ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାମ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ଇମେଲ୍ କଲାବେଳେ ଆପଣମାନଙ୍କୁ ବହୁତ ଅସୁବିଧା ହେଉଥିବ କି ଆପଣଙ୍କର ଫାଇଲ୍ 25 MB ଠାରୁ ଅଧିକ, ତେଣୁ ଆପଣମାନେ ଏହାକୁ ଛାଡ଼ି ପାରୁନଥିବେ। ଯଦି ଆପଣମାନେ ଛାଡ଼ୁଥିବେ ତେବେ ତାହେଲେ ଗୁଗୁଲ୍ ଡ୍ରାଇଭ୍ ସହିତ ଲିଙ୍କ କରି ଦେବାକୁ ପଡ଼ୁଥାଏ। ତେଣୁ ଗୁଗୁଲ୍ ଡ୍ରାଇଭ୍କୁ ଏପରି ଡକ୍ୟୁମେଣ୍ଟ ଛାଡ଼ୁଥିବା ବେଳେ ମାନେ ଆପଣ ଯେଉଁ ଡକ୍ୟୁମେଣ୍ଟ ନ ଛାଡ଼ିବା ପାଇଁ ଚାହୁଁଥିବେ ସେହି ଡକ୍ୟୁମେଣ୍ଟ ବେଳେବେଳେ ପଳାଇ ଯାଉଥାଏ, ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥାଏ। ତାକୁ ମଧ୍ୟ ସେୟାର ନ କରିବାକୁ ଚାହୁଁଥିବେ, ସେ ବେଳେବେଳେ ମଧ୍ୟ ସେଇ ଡକ୍ୟୁମେଣ୍ଟ ତକ ସେୟାର ହେଇଯାଉଥିବ। ତେଣୁ ଆପଣମାନେ କ'ଣ କରିବେ ନା, ଏହି ଅସୁବିଧାର ସମାଧାନ ପାଇଁ ମୁଁ ଆପଣମାନଙ୍କ ପାଇଁ କହିବି ଆପଣମାନେ କିପରି ଭାବରେ 25 MB ଠାରୁ ଅଧିକ ଏବଂ 200 GB ପର୍ଯ୍ୟନ୍ତ ଫାଇଲକୁ ଆପଣମାନେ ଇମେଲରେ ସେୟାର କରିପାରିବେ। ଏବଂ ମୁଁ ଆପଣଙ୍କୁ କହୁଛି, ଦୟାକରି ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମଧ୍ୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥାନ୍ତି ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଘଣ୍ଟି ବଟନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ନିଜ ନିଜ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ମୁଁ ଏଠାରେ ମୋ ଇମେଲଟି ଟାଇପ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିମେଲ୍। ମୁଁ ବର୍ତ୍ତମାନ ମୋ ଜିମେଲଟି ମୁଁ ଏଠାରେ ଟାଇପ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମୋର ଜିମେଲଟିଏ। ମୁଁ ବର୍ତ୍ତମାନ କହିବି ଆପଣମାନେ କିପରି 25 MB ଠାରୁ ଅଧିକ ଫାଇଲକୁ ଆପଣ ଇମେଲ୍ କରିପାରିବେ, କୌଣସି ଅସୁବିଧାର ସମ୍ମୁଖୀନ ହେବାର ନାହିଁ କି ଗୁଗୁଲ୍ ଡ୍ରାଇଭ୍ ସହିତ ଆପଣ କନେକ୍ଟ କରିବେ ନାହିଁ। ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଆପଣ ବର୍ତ୍ତମାନ ନିଜ ନିଜ ଗୁଗୁଲ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠାରେ ଟାଇପ୍ କରନ୍ତୁ wetransformer.com, WE wetransformation.com ଲେଖିକି ଆପଣମାନେ ଏଠାରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କରିସାରିଲା ପରେ ଏଠାରେ ଇମେଲ୍ ଅଛି। ଇମେଲ୍ ଟୁ ମାନେ ଯେଉଁ ଇମେଲ୍କୁ ଆପଣମାନେ ସେଣ୍ଡ କରିବେ ସେହି ଇମେଲ୍ଟି ଆପଣମାନେ ଦେବେ। ମୋର ଗୋଟେ ନୂଆ ଇମେଲ୍ଟି ମୁଁ ରଖିଛି, ମୁଁ ସେଠାରେ ସେଣ୍ଡ କରୁଛି। ମୋ ନିଜ ଇମେଲ୍କୁ ମୁଁ ସେଣ୍ଡ କରି ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ଇମେଲ୍କୁ ଆପଣମାନେ ଛାଡ଼ିବେ ସେଇ ଇମେଲ୍ଟି ଏଠାରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଇମେଲ୍ଟି ଏଠାରେ ଦେଉଛି, ଆପଣମାନେ ମଧ୍ୟ ଦିଅନ୍ତୁ। ଓକେ, ମୁଁ ମୋ ଇମେଲ୍ଟି ଦେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜ ନିଜ ଇମେଲ୍ଟି ଏଠାରେ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ମୋ ଇମେଲ୍ଟି ଏଠାରେ ଦେଇଦେଲି ଏବଂ ଇୟର୍ ଇମେଲ୍ ଏବଂ ଯେଉଁ ଇମେଲ୍ରୁ ଆପଣମାନେ ଛାଡ଼ିବେ ଆପଣଙ୍କର ଇମେଲ୍ ଏଠାରେ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ମୋର ପର୍ସନାଲ୍ ଇମେଲ୍ ନମ୍ବରଟି ଦେଉଛି।
ଓକେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୁଁ ଦେଇଦେଲି ଏବଂ ଏଠାରେ କିଛି ଟାଇଟେଲ୍ ଆପଣ ଲେଖନ୍ତୁ। ସପୋଜ୍ ମୁଁ ଏଠାରେ ଲେଖୁଛି ହାଏ, ମୁଁ ଲେଖିକି ଛାଡ଼ୁଛି। ଓକେ, ଲେଖି ସାରିଲା ପରେ ଏଠାରେ ଆପଣ କ'ଣ କରିବେ ନା, ଯେଉଁ ପ୍ଲସ୍ ଚିହ୍ନ ଅଛି ଅପଲୋଡ଼ ଫାଇଲ୍, ଏ ଅପଲୋଡ଼ ଫାଇଲ୍ରେ ଆପଣମାନେ ଓକେ କରିବେ। ଓକେ କରିସାରିଲା ପରେ ଆପଣଙ୍କର ଫାଇଲ୍କୁ ସିଲେକ୍ଟ କରିବାକୁ କହୁଛି, ଆପଣମାନେ ମଧ୍ୟ ଫାଇଲ୍ଟି ସିଲେକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଫାଇଲ୍ଟି ଏଠାରେ ସିଲେକ୍ଟ କରୁଛି, MP3 music. କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏ ଫାଇଲ୍ଟି ଦେଖନ୍ତୁ 15 MB। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ବଡ଼ ଫାଇଲ୍ଟି ବର୍ତ୍ତମାନ ଚୁଜ୍ କରୁଛି, ଭିଡ଼ିଓ ଫାଇଲ୍ଟି। ଓକେ, 1.48 GB ମୋର ଏ ଭିଡ଼ିଓ ଫାଇଲ୍ଟି ଚୁଜ୍ କଲି। ଚୁଜ୍ କରିସାରିଲା ପରେ ଓପନ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏହି ଫାଇଲ୍ଟିକୁ ଛାଡ଼ୁଛି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ଫାଇଲ୍ଟି ଚୁଜ୍ କଲି। ଚୁଜ୍ କରିସାରିଲା ପରେ ମୁଁ ଏଠାରେ ଟ୍ରାନ୍ସଫର୍ରେ ଓକେ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟ୍ରାନ୍ସଫର୍ରେ ଓକେ କରୁଛି। ଓକେ କରିସାରିଲା ପରେ ଆପଣଙ୍କୁ ଗୋଟେ enter your verification code, verification କୋଡ଼୍ଟା ବର୍ତ୍ତମାନ ଆପଣଙ୍କୁ ମାଗିଲା। ତେଣୁ ଆପଣଙ୍କ ନିଜ ନିଜ ପର୍ସନାଲ୍ ଇମେଲକୁ ସେଇଟା ଯାଇଥିବ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମୋର ଇମେଲଟି ବର୍ତ୍ତମାନ ଖୋଲିକି ରଖିଛି, ଆପଣମାନେ ଦେଖନ୍ତୁ। ଓକେ, ମୁଁ ଏଇ କୋଡ଼ଟି ବର୍ତ୍ତମାନ ଦେଉଛି। ମୁଁ କପି କଲି। କପି କରିସାରିଲା ପରେ ମୁଁ ଏଠାରେ ପେଷ୍ଟ କରୁଛି। ଓକେ ଫ୍ରେଣ୍ଡସ୍, କପି କଲି। କପି କରିସାରିଲା ପରେ ମୁଁ ଏଠାରେ ପେଷ୍ଟ କରୁଛି। ଓକେ, ମୁଁ ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ମୁଁ ଭେରିଫାଏରେ ଓକେ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଫାଇଲ୍ଟି ବର୍ତ୍ତମାନ ସେଣ୍ଡ ହେଉଛି। ମୋ ଫାଇଲ୍ଟି ଦେଖନ୍ତୁ, 274.9 MBର ଫାଇଲ୍ଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଧୀରେ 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 ଫାଇଲ୍ଟି ମୋର ସେଣ୍ଡ ହେଉଛି। ଏହିପରି ଭାବରେ ଆପଣମାନେ ଏହି ଫ୍ରି ସାଇଟ୍ରେ ଆପଣମାନେ ଅପଲୋଡ଼ କରିପାରିବେ ଆପଣଙ୍କର ବଡ଼ ବଡ଼ ଫାଇଲ୍ 25 MB ଠାରୁ ଅଧିକ ଏବଂ 200 GB ପର୍ଯ୍ୟନ୍ତ ଫାଇଲ୍କୁ ଆପଣ ଏଠାରେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଧୀରେ ଧୀରେ ବର୍ତ୍ତମାନ ଅପଲୋଡ଼ ହେଉଛି। ଓକେ, ଧୀରେ ଧୀରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଧୀରେ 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 ଅପଲୋଡ଼ ହେଉଛି, ବହୁତ ଟିକେ ଟାଇମ୍ ନେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କରିପାରିବେ ଏବଂ ଯେଉଁ ଇମେଲକୁ ଆପଣ ଛାଡ଼ିବାକୁ ଚାହୁଁଛନ୍ତି, ସେଇ ଇମେଲକୁ ଯାଇକି ଆପଣମାନେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଏବଂ ଏହା ଏକ ସପ୍ତାହ ପର୍ଯ୍ୟନ୍ତ ଏହି ଫାଇଲ୍ ରହିଥାଏ, କାରଣ ଏହି ଫାଇଲ୍ ଫ୍ରି ଭର୍ସନ୍ ଅଟେ। ତେଣୁ ଆପଣମାନେ ସେ ଫାଇଲ୍ ଠାରୁ ଆପଣମାନେ ଧୀରେ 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 ସେ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଡାଉନଲୋଡ଼୍ କରିକି ରଖିଦେବେ ଏକ ସପ୍ତାହ ଭିତରେ ଏବଂ ଏକ ସପ୍ତାହ ପରେ ହେଇଗଲେ ଆପଣମାନଙ୍କର ଫାଇଲ୍ଟି କଟିଯାଇଥାଏ, କାରଣ ଏହା ଫ୍ରି ଭର୍ସନ୍ ଅଟେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତାହେଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମଧ୍ୟରେ ମୋ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲ୍ରେ ସେଟ୍ କରିବେ। ଦେଖନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ କମେଣ୍ଟର ରିପ୍ଲାଏ ଅବଶ୍ୟ ଦେବି। ରହୁଛି friends, bye bye, take care, love you all.